ହେ ମୋର ପ୍ରିୟ ସୁଧୀବୃନ୍ଦ, ମୁଁ ଆସିଥିଲି ପଶ୍ଚିମ ଓଡ଼ିଶା ମୋର ଝିଅ ଘରକୁ। ଯାହା ହଉ, ଆଜି ଆଜ୍ଞା ଗୋଟେ ଭଲ ଜାଗାକୁ ଆସି ପହଞ୍ଚିଛୁ। ଆମ ସେ ନାତୁଣୀ ପଢ଼ୁଛନ୍ତି ନବୋଦୟ ସ୍କୁଲରେ। ସେ ନବୋଦୟ ସ୍କୁଲର ଫାଉଣ୍ଡେସନ୍ ଡେ ଥିଲା, ସମସ୍ତ ପରିବାର ଆସିଥିଲେ। ସେ ସ୍କୁଲର ପରିବେଶଟାକୁ ଆପଣଙ୍କୁ ଦର୍ଶନ କରାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋର ଏଇ ପିଲାମାନଙ୍କୁ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ କିଛି ଦେଖନ୍ତୁ ଆଜ୍ଞା, ଏଠି ସେ ଝିଅ, ସେ ନାତୁଣୀ, ତାକୁ ଖୋଇ ଦେଉଛନ୍ତି ମିଠା ଆଜ୍ଞା। ଏଇଠି ଆଜ୍ଞା ସେ ମୋ ଝିଅ। ଆଉ ବି ସବୁ ବହୁତ ପରିବାର ଆସିଛନ୍ତି। ସମସ୍ତ ପରିବାର ସେ ତାଙ୍କ ପିଲାମାନଙ୍କୁ ଖୋଇବା ପାଇଁ ସବୁ ଆସିକି ଏଠାରେ ବସୁଛନ୍ତି। ଦେଖନ୍ତୁ ଆଜ୍ଞା, ଚାରିଆଡ଼କୁ ଲକ୍ଷ୍ୟ କରିବେ, ବହୁତ ସେ ପରିସ୍ଥିତି ଦେଖାଇ ଦେଉଛି ଆପଣମାନଙ୍କୁ ସବୁ। ଭଲ ଜାଗା, ବହୁତ ସୁନ୍ଦର ପ୍ଲେସ୍ ହେଇଛି ଏଇ ଆପଣଙ୍କର ନବୋଦୟ ସ୍କୁଲଟା। ଆଉ ବହୁତ ପରିବାର ସବୁ ଆସିକି ତାଙ୍କ ପିଲାମାନଙ୍କୁ ମିଠା ହେରିକା ଯିଏ ଯାହା ରୋଷେଇବାସ କରିକି ଆଣିଛନ୍ତି, ସବୁ ଖାଇବା ପିଇବାକୁ ଦେଇକି ଯିବେ। ତାଙ୍କର ଏଇ ସ୍କୁଲର ଆଜି ଫାଉଣ୍ଡେସନ୍ ଡେ ଥିଲା। ଏଇଟାକୁ ବୁଲିବାକୁ ଆସିଥିଲି, ଗୋଟେ ଭିଡ଼ିଓ କରିକି ଛାଡ଼ି ଦେଉଛି। ଆପଣମାନଙ୍କୁ ଭାବୁଛି ପସନ୍ଦ ଆସିବ। ସ୍ପେସ୍ ବି ଭଲ ଅଛି ଆଜ୍ଞା, ବହୁତ ସୁନ୍ଦର ସ୍ପେସ୍। ଦେଖନ୍ତୁ କେତେ କେତେ ବଡ଼ ଏରିଆରେ ସେ ଘର କରିଛନ୍ତି। ଆଉ ଏ ରାସ୍ତା ନିଟ୍ ଆଣ୍ଡ କ୍ଲିନ୍। ଆଉ ବଗିଚା ତ ଆପଣ ପ୍ରଥମେ ବୁଲେଇକି ଦେଖେଇଲି, ଆପଣ ସବୁ ଦେଖିବେ। ବହୁତ ବଡ଼ ଏରିଆ, ଏକବାର ବିରାଟ ଏରିଆରେ ସେ ସ୍କୁଲ କରିଛନ୍ତି। ଆଉ ସେ ସ୍କୁଲର ଯାହା ହଉ, ଠାକୁରଙ୍କ ଦୟାରେ ଏଇମାନେ ଯେଉଁ ମେରିଟାନ୍ ଷ୍ଟୁଡେଣ୍ଟ ମାନେ ଏଇ ନବୋଦୟ ସ୍କୁଲରେ ପଢ଼ୁଛନ୍ତି, ଭଲ ଅବଶ୍ୟ ସେମାନଙ୍କର ସବୁ। ଏଇସବୁ ପରିସ୍ଥିତି ଦେଖନ୍ତୁ। ଆଉ ବି ଆଜ୍ଞା ବହୁତ ସୁନ୍ଦର ଲାଗୁଛି ସ୍ପେସ୍ ଉପରେ। କୌଣସି ଗୋଟେ ପରିବାର କାହିଁ ପଚାରିବା, କିନ୍ତୁ ସେ ସ୍ପେସ୍ ସବୁ ଦେଖନ୍ତୁ, କେତେ କେତେ ସ୍ପେସ୍ରେ ସବୁ ଲୋକ ଯାଉଛନ୍ତି। ରାସ୍ତା ବି କରିଛନ୍ତି, କେତେ ବଡ଼ ଏରିଆର, ପୁରା ଲମସମ୍ ଏରିଆର କରିଛନ୍ତି। ଆଉ ତାଙ୍କର ସେ ପିଲାମାନଙ୍କର ରହିବା ପାଇଁ ଛାତ୍ର ନିବାସ ହେରିକା ସେପଟରେ ସବୁ କରିଛନ୍ତି। ବହୁତ ବଡ଼ ବିରାଟ ଜାଗା ନା। ଏ ହେଉଛି ଆଜ୍ଞା ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ଭିତରେ କିନା ଯାଉଛି ଆପଣଙ୍କର ନବୋଦୟ ସ୍କୁଲ। ସେ ସ୍କୁଲର ପରିସର ଦେଖନ୍ତୁ। ଆଉ ଆଜ୍ଞା ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର। କେତେ ପରିବାର ଯାଉଛନ୍ତି ଆସୁଛନ୍ତି ସବୁ, ଆପଣମାନଙ୍କୁ ସେଇଟା ଦେଖାଉଛି। ଭାବୁଛି ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ। ସେ ସ୍କୁଲର ପରିସର ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଆଉ ବି ସେମିତି ସବୁ ଗଛ ବୃକ୍ଷ, ବହୁତ ବୃକ୍ଷ ଗଛ, ବହୁତ ପରିବାର ଆସୁଛନ୍ତି ଆଉ ଯାଉଛନ୍ତି। ଆପଣଙ୍କୁ ସେ ରାସ୍ତାରେ ବି ସବୁ ଦେଖାଉଛି। ହଁ, ସେ ସ୍କୁଲଟା ବହୁତ ସୁନ୍ଦର ହେଇଛି। ଆଉ ଆଜ୍ଞା ଦେଖୁଛନ୍ତି, ସବୁ ଯାଉଛନ୍ତି ପିଲାମାନେ, ତାଙ୍କୁ ବୁଲୁଛନ୍ତି। ସ୍କୁଲର ପରିସରଟା ଭଲ ଲାଗୁଛି। ଏରିଆଟାକୁ ଦେଖନ୍ତୁ ଆଜ୍ଞା, କେତେ ବଡ଼ ଏରିଆ। ଅନେଇଲା ବେଳକୁ ବି ଆଖି ପାଉନାହିଁ। ଟୋଟାଲ୍ ଯେଉଁଠି ଫାଉଣ୍ଡେସନ୍ ସବୁ ବୁଲେଇଛନ୍ତି, ତାଙ୍କର ଯେଉଁ ଦିଆଲ ବୁଲା ହେଇଛି, ଟୋଟାଲ୍ ବିରାଟ ଏକ ଏରିଆ, ଏକବାର ବିରାଟ ଏରିଆ ନେଇ ସେ ସ୍କୁଲଟା ହେଇଛି। ସେ ସ୍କୁଲଟାକୁ ଦେଖନ୍ତୁ। ଆଉ ଆଜ୍ଞା ବହୁତ ଭଲ ଜିନିଷ, ବହୁତ ଭଲ ଜାଗାରେ ସ୍କୁଲଟି କରିଛନ୍ତି। ବହୁତ ସାଇଲେନ୍ସ ପ୍ଲେସ୍ ଏକବାର। ଆଉ ବି ନିଟ୍ ଆଣ୍ଡ କ୍ଲିନ୍ ଆଜ୍ଞା। ତାଙ୍କର ସେଇ ମାସରେ ଗୋଟେ ଦିନ ଆଜି ଫାଉଣ୍ଡେସନ୍ ଡେ ଥିଲା ବୋଲି ଗେଟ୍ ଖୋଲା ଅଛି। ସବୁ ପରିବାରମାନଙ୍କୁ ଡାକିଛନ୍ତି। ପରିବାରମାନେ ଆସିକି ସବୁ ଦେଖୁଛନ୍ତି ଆପଣ ସବୁ ଗଛ ମୂଳେ ଯେଝା ଯେଝା ପିଲାମାନଙ୍କୁ ଧରି ଖୁଆପିଆ କରି ଆନନ୍ଦରେ ବସିଛନ୍ତି। ନହେଲେ ଅନ୍ୟ ଦିନ ପାଇଁ ପରମିସନ୍ ନାହିଁ ସ୍କୁଲ ଭିତରକୁ ପଶିବା ପାଇଁ। ଦେଖୁଛନ୍ତି ଆଜ୍ଞା, ଏସବୁ ବସିଛନ୍ତି। ଏଇଠି ଆମ ଝିଅ, ସେ ନାତୁଣୀ, ଏଇବାର ସବୁ ବସିଛନ୍ତି। ଡାକିଲେ ମୁଁ ଟିକେ ଚାଲି ଆସିଲି। ତେଣୁ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ପଠାଇ ଦେଉଛି। ଏତିକି ରହିଲା ଆଜ୍ଞା, କୋଟି କୋଟି ନମସ୍କାର।